ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଦେବତାମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ଯିଏକି ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହରେ 11 ମାର୍ଚ୍ଚକୁ ସେ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ ଏବଂ ମାର୍ଗୀ ସିଧାସଳଖ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ କୌଣସି ଗ୍ରହ ନିଜ ଘରକୁ ଦେଖିଲେ ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଯେତେବେଳେ ବକ୍ର ଅବସ୍ଥାରେ ଥାଆନ୍ତି, ପୁଣି ବକ୍ରରୁ ମାର୍ଗୀ ଅବସ୍ଥାକୁ ଯାଆନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ମଧ୍ୟ ଖୋଲିଥାଏ। ଆପଣ ଯେକୌଣସି କାମରେ ଫସିକି ମଧ୍ୟ ଥିଲେ ତ ସେଥିରୁ ବାହାରିବାର, ମୁକୁଳିବାର ରାସ୍ତା ଆପଣଙ୍କୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ମ୍ୟାନେଜମେଣ୍ଟର କାରକ ହୋଇଥାନ୍ତି ଏବଂ ବହୁତ କିଛି ଏମିତି ଗୁଣ ପରିପୂର୍ଣ୍ଣ ଦେବଗୁରୁଙ୍କର ଥାଏ, ଯେଉଁଟା ଦେବଗୁରୁ ମାର୍ଗୀ ହେଲେ ସେଇଟା ଆପଣଙ୍କ ଭିତରେ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି। ଆପଣଙ୍କ ରାଶିରେ କେତୁ ଅଛନ୍ତି ପ୍ରଥମରେ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ରାହୁଙ୍କ ସାଙ୍ଗରେ ମିଶିକି ଅଛନ୍ତି। ତା ସାଙ୍ଗରେ ମଙ୍ଗଳ, ବୁଧ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଏବଂ ଶୁକ୍ର ଦୁଇ ଜଣଙ୍କର ସଂଯୋଗ ବନୁଛି ଆପଣଙ୍କର ଅଷ୍ଟମ ଗୃହରେ ଏବଂ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ଦେଖାଯାଇଥାଏ। ଏଠି ପ୍ରଥମରେ କେତୁ ହିଁ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଅଛନ୍ତି ସପ୍ତମରେ ଏବଂ ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ହିଁ ଦେଖୁଛନ୍ତି। କିନ୍ତୁ ଏଠି ଗୋଟେ କଥା, ଅଷ୍ଟମ ଗୃହକୁ ଚାଲିଯିବେ 15 ମାର୍ଚ୍ଚକୁ, 15 ମାର୍ଚ୍ଚକୁ ପରିବର୍ତ୍ତନ କରିବେ। ଅଷ୍ଟମ ଗୃହ ଜାତକରେ ଭଲ ମାନାଯାଏ ନାହିଁ, କାହିଁକି ନା ଅଷ୍ଟମ ଗୃହ ତ୍ରିକ୍ ଭାବ ହୋଇଥାଏ। ଷଷ୍ଠ ଗୃହ, ଅଷ୍ଟ ଗୃହ ଏବଂ ଦ୍ୱାଦଶ, 6, 8, 12, ଏଇଟା ତ୍ରିକ୍ ଭାବ ଭାବେ ପରିଚୟ ସୃଷ୍ଟି କରିଥାଏ। ତେଣୁ ଏଇଟା ଦୁଷ୍ଟ ସ୍ଥାନ ହିଁ ହୋଇଥାଏ, ଭଲ ସ୍ଥାନ ହୋଇନଥାଏ। ତେଣୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ତ ଠିକ୍ ଅଛି ଆପଣଙ୍କ ସ୍ୱାସ୍ଥ୍ୟ, କିନ୍ତୁ ତାପରେ ଯଦି ଅଧିକ ବାହାରେ ବୁଲାବୁଲି କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତାହେଲେ ଥଣ୍ଡା କାଶ ଜଲ୍ଦି ଲାଗିବାର ସମ୍ଭାବନା ଅଧିକ ଦେଖାଯାଉଛି। ଥକାପଣ ମଧ୍ୟ, ଯଦି ଅଧିକା ବୁଲୁଛନ୍ତି ତାହେଲେ ଟାୟାର୍ଡ଼ ମଧ୍ୟ ଲାଗିପାରେ। ଏସବୁ ଦେଖାଯାଉଛି। ଇମ୍ୟୁନିଟି କିଛିଟା ମାତ୍ରାରେ ଡାଉନ୍ ରହିବ 15 ମାର୍ଚ୍ଚ ପରେ। ହଠାତ୍ ମାନେ ଅଧିକ ଖାଇବା କାରଣରୁ ହେଉ କିମ୍ବା ବଦହଜମି କାରଣରୁ ହେଉ, ବାନ୍ତି ହେବା ସମସ୍ୟା ମଧ୍ୟ ମଝିରେ ମଝିରେ ଦେଖାଯିବ। ବାକି ଓଭରଅଲ୍ ଠିକ୍ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ। ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ପାଇଁ ଏବଂ ଫିଫ୍ଥ ଲର୍ଡ଼, ଯିଏକି ପଞ୍ଚମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ଏଇଟା ଭଲ ସ୍ଥାନରେ ହିଁ ଅଛନ୍ତି, ଏକାଦଶ ଗୃହରେ ହିଁ ଅଛନ୍ତି। କାହିଁକିନା ଏକାଦଶ ସ୍ଥାନ ବହୁତ ଭଲ ମାନାଯାଇଥାଏ। 15 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତାପରେ ନିଜ ଗୃହକୁ ହିଁ ଦେଖିବେ, ମାନେ ପଞ୍ଚମ ସ୍ଥାନକୁ, ଶିକ୍ଷା କ୍ଷେତ୍ରକୁ ହିଁ ଦେଖିବେ। ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଯେକୌଣସି ଏକ୍ଜାମ୍, ତାହେଲେ ଆପଣ ପଜିଟିଭ୍ ହୋଇ ଏକ୍ଜାମ୍ ଦିଅନ୍ତୁ, ବେଟର୍ ହିଁ ଅଛି। ଆପଣ ବାସ୍ ଗୋଟେ କଥା, ଶାନ୍ତିରେ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଶନି ଆର କାରଣ ହେଉଛି, ଶନି ପଞ୍ଚମକୁ ଯେହେତୁ ଦେଖୁଛନ୍ତି, ପରିଶ୍ରମ ତ କରିବାକୁ ପଡ଼ିବ। ଶନି ଟିକେ ଅପେକ୍ଷା କରେଇଥାନ୍ତି ସତ, କିନ୍ତୁ ଯେଉଁ ସ୍ଥାନକୁ ଦେଖନ୍ତି ନା, ତାର କର୍ମଫଳ, ଆପଣ ଯେଉଁ ଅନୁସାରେ କର୍ମ କରିଥାନ୍ତି, ପଜିଟିଭ୍ କଲେ ପଜିଟିଭ୍ ଫଳ ଦେଇଥାନ୍ତି, ନେଗେଟିଭ୍ କଲେ ନେଗେଟିଭ୍ ଫଳ ମଧ୍ୟ ମିଳିଥାଏ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ନିଜ କାମରେ ବ୍ୟସ୍ତତା ରୁହନ୍ତୁ, ନିଶ୍ଚିତ ଉପରେ ଭଲ ହିଁ ରହିବ।
ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ କିପରି କଟିବ। ଲଭ୍ ରିଲେସନ୍ର ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ପୂର୍ବ ଜନ୍ମର କର୍ମଫଳ ମଧ୍ୟ ଆମକୁ ଏଇ ଗୃହରେ ହିଁ ଦେଖାଯାଇଥାଏ। ଏ ଜନ୍ମର ନୁହଁ, ପୂର୍ବ ଜନ୍ମର କର୍ମଫଳ। ତେଣୁକରି ଏହି ପଞ୍ଚମକୁ ଦେବଗୁରୁ ବୃହସ୍ପତି ମଧ୍ୟ ଦେଖୁଛନ୍ତି। ବୃହସ୍ପତିଙ୍କ ଠାରୁ ଧ୍ୟାନ ସେ ଶୁଣନ୍ତୁ, ନିଶ୍ଚୟ ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ। ବୃହସ୍ପତିଙ୍କ ଠାରୁ ନବମରେ ସୂର୍ଯ୍ୟ ଅଛନ୍ତି। ତେଣୁ ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ତାଙ୍କର ସପୋର୍ଟ ରହିବ ଆପଣଙ୍କ ପାଇଁ। ତାଙ୍କର ସ୍ୱଭାବ ମଧ୍ୟ ଭଲ ହିଁ ଦେଖିବାକୁ ମିଳିବ। ତାଙ୍କ ଭିତରେ ଫିଲିଙ୍ଗସ୍ ରହିବ, ଭାଇବ୍ରେସନ୍ ରହିବ ଆପଣଙ୍କ ପାଇଁ ଏବଂ ଦୁଇ ଜଣଙ୍କର ଏନର୍ଜି ମଧ୍ୟ ମ୍ୟାଚ୍ କରିବ। ସେ ଯଦି କିଛି ବି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ତାଙ୍କ ଉପଦେଶ ନିଶ୍ଚୟ ଭାବରେ ଗ୍ରହଣ କରନ୍ତୁ, ଯେଉଁଟାକି ଆପଣଙ୍କୁ ଫାଇଦା ମିଳିବ। କିନ୍ତୁ ଏଠି କିଛି ବି ନେଗେଟିଭ୍ ମଧ୍ୟ ଅଛି। ସୂର୍ଯ୍ୟ ମଙ୍ଗଳ ପ୍ରଥମକୁ ଯେହେତୁ ଦେଖୁଛନ୍ତି, ଶନି ଦ୍ୱିତୀୟକୁ ଦେଖୁଛନ୍ତି, ତ ଆପଣଙ୍କ ଭିତରେ ସେଇଟା ଆପଣଙ୍କର ଟିକେ ଗଡ଼ବଡ଼ ଦେଖାଯାଉଛି। ଆପଣଙ୍କ ଭିତରେ ଏଇସବୁ ଗ୍ରହ କାରଣରୁ ରାଗ ରହିବ, ଅଗ୍ରସନ ରହିବ। ଛୋଟ ଛୋଟ କଥାରେ ଆପଣ ହିଁ ମୁହଁ ଫୁଲେଇବେ, ଆପଣ ହିଁ ମାନେ କିଛି କମ୍ପ୍ଲେନ୍ କରିପାରନ୍ତି ତାଙ୍କ ପାଇଁ କି ସିଏ ଯେତେ କଲେ ବି ଆପଣ କହିବେ ନାହିଁ, କିଛି କରିନାହାନ୍ତି। ଏମିତି ଭାବନା କିଛିଟା ମାତ୍ରା ରହିବ ନର୍ମାଲି, କିନ୍ତୁ ବାକି ଓଭରଅଲ୍ ଭଲ ହିଁ ଅଛି। ପ୍ରାୟ 90% ଭଲ ଦେଖିବା ପାଇଁ ମିଳିବ ଲଭ୍ ରିଲେସନରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ, ମ୍ୟାରେଡ୍ ଲାଇଫ୍। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଶନି ଅଛନ୍ତି ଅଷ୍ଟମରେ ଯେହେତୁ ବସିଛନ୍ତି ଏବଂ ସପ୍ତମ ଗୃହରେ ଚାରୋଟି ଯାକର ଗ୍ରହ ଅବସ୍ଥାନ କରିଛନ୍ତି। ଚାରି ଗ୍ରହୀ ଯୋଗ ବନୁଛି ସପ୍ତମ ଗୃହରେ। ତେଣୁକରି ଏତେ ସବୁ ଗ୍ରହଙ୍କ କାରଣରୁ ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ଜୀବନ ସାଥୀ କିଛି ମୁଡ଼ି ସ୍ୱଭାବରେ ରହିବା ସ୍ୱାଭାବିକ। କେତେବେଳେ ଡୋମିନେଟିଂ ନେଚର ରହିବେ, ମାନେ ଆପଣଙ୍କୁ କମ୍ପ୍ଲେନ୍ କରିବେ, କିଛି ମାନେ ଖାଇବେନି ପିଇବେନି କିଛିଟା କଥାରେ, ଏମିତି ବି ହେଇପାରେ। ତାହା କେବଳ ସୂର୍ଯ୍ୟଙ୍କ କାରଣରୁ। ତାଙ୍କ ଭିତରେ ମଙ୍ଗଳଙ୍କ କାରଣରୁ ଲିଡରସିପ୍ ଦକ୍ଷତା ଆସିବ କି ସେନାପତି କି ମୁଁ ଯାହା କହୁଛି ଠିକ୍ କହୁଛି, ପ୍ରଭୁତ୍ୱ ସ୍ୱଭାବ, ସେ ୱାର୍କ ପ୍ଲେସ୍ରେ ହଉ, ପାରିବାରିକ ହଉ କିମ୍ବା ଆପଣଙ୍କ ବୈବାହିକ ଜୀବନରେ ବି ହଉ। ମାନେ ସେ ନିଜେ ଭାବିବେ କି ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ କାହା କଥା ଶୁଣିବି ନାହିଁ, ଏଇଭଳି ଭାବନା ତାଙ୍କ ଭିତରେ ରହିବ ଏବଂ କମ୍ୟୁନିକେସନ୍ ମଧ୍ୟ ଭଲ ରହିବ। ବୁଧଙ୍କ କାରଣରୁ ନିଜର କଥାବାର୍ତ୍ତାର ଶୈଳୀ କିଛିଟା ମାତ୍ରାରେ ଭଲ ବି ରହିବ। ଏଇଭଳି ମୁଡ଼ି ସ୍ୱଭାବ ରହିବ। ହଁ, ଗୋଟେ କଥା, ଲାଇଫ୍ ପାର୍ଟନର, ଆପଣଙ୍କ ଜୀବନ ସାଥୀର ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ମାତ୍ରାରେ ପ୍ରୋବ୍ଲେମ୍ ଆସିପାରେ। ପୁରା ବର୍ଷ ହିଁ ଏଇଭଳି ଦେଖାଯାଉଛି। ତାର କାରଣ ହେଉଛନ୍ତି ସେଭେନ୍ଥ ଲର୍ଡ଼, ଯିଏକି ସପ୍ତମ ଗୃହର ସ୍ୱାମୀ, ସେ ଅଷ୍ଟମରେ ହିଁ ରହିବେ ଏବଂ ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ମାନେ ମୁଁ କହୁନି ଯେ ସବୁବେଳେ ଲାଗି ରହିବ। କେତେବେଳେ ମୁଣ୍ଡବିନ୍ଧ ହେଲାଣି ତ କେତେବେଳେ ଗୋଡ଼ ଦରଜ ହେଲାଣି, କେତେବେଳେ ଅଣ୍ଟା ପ୍ରୋବ୍ଲେମ୍ ହେଲାଣି ତ କେତେବେଳେ ଏମିତି ସବୁ ଥଣ୍ଡା କାଶ, କିଛିଟା ମାତ୍ରାରେ ଏଇସବୁ, ଏଇଟା ନାହିଁ ତ ସେଇଟା କିଛିଟା ମାତ୍ରାରେ ଦେଖା ହିଁ ଯାଉଛି। ତେଣୁକରି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ମୁଖ୍ୟତଃ ଖାଇବା ପିଇବା ଉପରେ। ଷ୍ଟୋମାକ୍ ଜନିତ ବି କିଛି ନା ସମସ୍ୟା ଦେଖାଦେଇପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ବିଷୟରେ। ପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପୁଣି ବାଣିଜ୍ୟ ବିଷୟରେ ମଧ୍ୟ କହିବା। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏଠି ମଙ୍ଗଳ ଅଛନ୍ତି ସପ୍ତମରେ, କେନ୍ଦ୍ରରେ ହିଁ ରହିଛନ୍ତି। ତେଣୁ ପ୍ରଥମକୁ ମଧ୍ୟ ଦେଖୁଛନ୍ତି। ନବମ ଏବଂ ଦଶମର ସ୍ୱାମୀ ବହୁତ ସଂଯୋଗ ଭଲ ଭାବରେ ବନୁଛି ପ୍ରଥମ ଗୃହର ସ୍ୱାମୀଙ୍କ ସାଙ୍ଗରେ। ତେଣୁ ସବୁ ଗ୍ରହର ସ୍ୱାମୀ ସପ୍ତମ ଗୃହରେ ହିଁ ଅଛନ୍ତି। ଚାରିଗ୍ରହୀ ଯୋଗ ହିଁ ବନଉଛି ସପ୍ତମ ଗୃହରେ, ପ୍ରଥମ ଗୃହକୁ ଦେଖୁଛନ୍ତି ମୁଖ୍ୟତଃ। ତେଣୁ ଭାଗ୍ୟ ପୂର୍ଣ୍ଣ ରୂପରେ ପ୍ରବଳ ରାଜଯୋଗ ବନଉଛି କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, କିଛି ଯଦି ଅଧା ଥିଲା, ପୂର୍ବରୁ କିଛି ଲସ୍ ରହୁଥିଲା, ସେ ଟ୍ରେଡ଼ିଂ ହଉ, କିଛି ଇନଭେଷ୍ଟ ହଉ, ଆପଣ ଯଦି କିଛି ଇନଭେଷ୍ଟ ବି କରିପାରନ୍ତି, ସେଲ୍ ହଉ, ପରଚେସ୍ ହଉ, ଆପଣଙ୍କୁ ଭାଗ୍ୟ ପୁରା ସାଥ ଦେବ। ସେ ଟାର୍ଗେଟ୍ ବେସ୍ କାମ ହଉ, ଯେକୌଣସି କାମ ବି ହଉ, ଆପଣ ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, ଆପଣ ନିଶ୍ଚୟ ଭାବରେ କରନ୍ତୁ। କିଛି ବି ଶୁଣନ୍ତୁନି। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ନିଶ୍ଚିତ କରିଚାଲନ୍ତୁ। ଭାଗ୍ୟ ଗ୍ରହ ଗୋଚରରେ ପୁରା ସପୋର୍ଟ ହିଁ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର, ଆପଣଙ୍କ କର୍ମସ୍ଥାନ ବିଷୟରେ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ନବମ ସାଙ୍ଗେ ହିଁ ଅଛନ୍ତି। ତେଣୁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ, ପ୍ରଶଂସନୀୟ ମଧ୍ୟ ହେବେ। ଆର କାରଣ ହେଉଛି ଆପଣ ଆପଣଙ୍କ କାମରେ ସାର୍ପ ମାଇଣ୍ଡେଡ୍ ରହିବେ। ଆପଣ ନିଜତ୍ୱ ନିଜସ୍ୱ ଭାବି କାମ ହିଁ କରୁଥିବେ। ଆପଣ ଇଣ୍ଟେଲିଜେଣ୍ଟ ରହିବେ, ସ୍ମାର୍ଟ ୱାର୍କ କରିବେ। ଆପଣ ଆପଣଙ୍କ ତରିକାରେ କାମ କରିବାକୁ ପସନ୍ଦ କରିବେ। ଏଠି ଗୋଟେ କଥା, ଆପଣ ନିଜ କାମରେ ହିଁ, ନିଜ କାମରେ ନିଜେ ମୁଣ୍ଡ ଖଟେଇ କାମ କରିବେ। ଆପଣଙ୍କୁ ଯଦି କିଏ କହିଦେଉଛି କି ଏଇଟା କରନା ବାପା, ସେଇଟା ଭଲ ହବ, ତାହେଲେ ସେଇଠି ହିଁ ଆପଣ ବିଗିଡ଼ି ଯିବେ। କି ଆପଣଙ୍କୁ ଆପଣଙ୍କ କାମ ହିଁ ପସନ୍ଦ ଲାଗିବ, ଆପଣ ନିଜ ତରିକା ପସନ୍ଦ ଲାଗିବ। ଯଦି କେହି କହିଦେଉଛନ୍ତି, ସେଇଠି ଆପଣ ରାଗିଯିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଆପଣ ସିନିୟରଙ୍କ ସାଙ୍ଗରେ ହଉ, ଆପଣ ଜୁନିୟରଙ୍କ ସାଙ୍ଗରେ ହଉ, କୌଣସି ଯୁକ୍ତି ଝଗଡ଼ା ନ କରିବା ପାଇଁ ଆପଣଙ୍କ ପାଇଁ ବେଟର ରହିବ। ତେଣୁକରି ଯେଉଁମାନଙ୍କର କିନ୍ତୁ ଆପଣଙ୍କ ଭିତରେ ଗୋଟେ କନଫିଡେଣ୍ଟ ଆସିବ, ଉତ୍ସାହର ସହିତ ଆପଣ କାମ କରିବେ। ହଁ, ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ମିଳିବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି। ଏ ସମୟରେ ଆପଣ ଇଣ୍ଟରଭ୍ୟୁ ଆପଣଙ୍କୁ ଚାନ୍ସେସ୍ ମିଳିପାରେ, କିଛିଟା ମଧ୍ୟ ସକ୍ସେସ୍ ମଧ୍ୟ ହେଇପାରନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ, ବିଜନେସ୍ ଆପଣଙ୍କର କିପରି ରହିବ। ଯଦି ଆପଣଙ୍କର, ମୁଁ କହିବି, ମେଡ଼ିକାଲର ବିଜନେସ୍ ଅଛି, ହସ୍ପିଟାଲର ବିଜନେସ୍ ଅଛି, କୌଣସି ପ୍ରପର୍ଟିର ବିଜନେସ୍ ଅଛି, ଜମି କିଣାବିକା କରୁଛନ୍ତି କିମ୍ବା କନସଲ୍ଟିଂ କାମ କରୁଛନ୍ତି କିମ୍ବା ଲୁହା ଜନିତ କିଛି ବିଜନେସ୍ କରୁଛନ୍ତି, ନଟ୍ ବୋଲ୍ଟ ଇତ୍ୟାଦି, କିମ୍ବା ହୋଟେଲ କାମ ଯଦି କରୁଛନ୍ତି, କପଡ଼ା କାମ ଆପଣଙ୍କର ବିଜନେସ୍ ଅଛି, ବ୍ୟୁଟି ପାର୍ଲର ଅଛି, ତାହେଲେ ଏସବୁ ଲାଇନ୍ ଆପଣଙ୍କର ବିଜନେସ୍ରେ ଭଲ ଚାଲିବ ଦେଖାଯାଉଛି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା? ଶନିଙ୍କର ଆପଣଙ୍କର ଢେୟା ଚାଲୁଛି ସତ, କିନ୍ତୁ ଆପଣ ଡରନ୍ତୁ ନାହିଁ। ଶନି ହେଉଛନ୍ତି କର୍ମଫଳର ଦାତା। ଆପଣ କର୍ମ କରି ଚାଲନ୍ତୁ, ବାସ୍ ନିଜ ଉପରେ ଭରସା ରଖନ୍ତୁ, ବାସ୍ ଶାନ୍ତିର ସହିତ କାମ କରନ୍ତୁ ଏବଂ ପଜିଟିଭ ରୁହନ୍ତୁ। କାହା ସହିତ ନେଗେଟିଭ ବ୍ୟବହାର କରନ୍ତୁ ନାହିଁ, ନେଗେଟିଭ ଭାବନ୍ତୁ ନାହିଁ। ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ମଧ୍ୟ ପ୍ରଦାନ କରନ୍ତୁ। ସ୍ନାନ କରିସାରିବା ପରେ ତମ୍ବା ପାତ୍ର ହେଲେ ଆଉ ଟିକେ ନିଶ୍ଚିତ ଉପରେ ଶୁଭ ଫଳ ହେବ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପଠନ କରନ୍ତୁ, ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।